ପ୍ରଥମ ରିପୋର୍ଟ ରଖିଛୁ ଭଦ୍ରକରୁ। ବର୍ଷା ଆସିଲେ ବନ୍ୟା ଭୟ। ଭଦ୍ରକ ଜିଲ୍ଲାରେ ହୋଇପାରୁନି ବନ୍ୟା ନିୟନ୍ତ୍ରଣ। ବାଧକ ସାଜିଛି ବୈତରଣୀର ଚାରୋଟି ବଡ଼ ବଡ଼ ଏସ୍କେପ୍। ନଦୀର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଧିକ କୂଳ ଖାଉଛି। ଏସ୍କେପ୍ ଗୁଡ଼ିକୁ କିନ୍ତୁ ବନ୍ଦ କରାଯାଉନଥିବାରୁ ସାମାନ୍ୟ ବନ୍ୟାରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ପ୍ରଭାବିତ ମଧ୍ୟ ହେଉଛି। ନଷ୍ଟ ହୋଇଯାଉଛି ବ୍ୟାପକ ଧନଜୀବନ ଆଉ ଚାଷ ଜମି। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରିପୋର୍ଟକୁ ଫାଇଲ୍ କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ସେହିପରି ଆମେ ଦ୍ୱିତୀୟ ରିପୋର୍ଟଟି ଦେଖିବା ରାୟଗଡ଼ାରୁ। ଅମଲା ଭଟ୍ଟାର କୁମ୍ଭକାରଙ୍କ ମାଟିର ମୂର୍ତ୍ତି ଆଉ କଥା କହୁନାହିଁ। କରୋନା ପରେ ଲୋକଙ୍କ ଜୀବନ ଜୀବିକା ଅସ୍ତବ୍ୟସ୍ତ, ଭୁଷୁଡ଼ି ପଡ଼ିଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ବୃତ୍ତିକୁ ନେଇ କିଭଳି ଜୀବନ ବଞ୍ଚିବେ ଏନେଇ ଘାରିଛି ଚିନ୍ତା। ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ମାଟି ତିଆରି ଜିନିଷ ବିକ୍ରି ହେଉନି। ଏହି ରିପୋର୍ଟଟି ପଠାଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ରିପୋର୍ଟ ଉପରେ। ଭଦ୍ରକ ଜିଲ୍ଲାରେ ହୋଇପାରୁନି ବନ୍ୟା ନିୟନ୍ତ୍ରଣ। ବାଧକ ସାଜିଛି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ଚାରୋଟି ବଡ଼ ବଡ଼ ଏସ୍କେପ୍। ଜିଲ୍ଲାର ଦୁଃଖ ପାଲଟିଛି ଏହି ଏସ୍କେପ୍। ନଦୀର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଧିକ କୂଳ ଖାଉଥିବାରୁ ତାକୁ ସୁରକ୍ଷା ଦେବା ସହିତ ନଦୀ ଜଳ ନିଷ୍କାସନ ଲକ୍ଷ୍ୟରେ ଏହି ଏସ୍କେପ୍ କରାଯାଇଥିଲା। ଏସ୍କେପ୍ ଗୁଡ଼ିକୁ କିନ୍ତୁ ବନ୍ଦ କରାଯାଉ ନାହିଁ। ଫଳରେ ବୈତରଣୀର ସାମାନ୍ୟ ବନ୍ୟାରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ପ୍ରଭାବିତ ହେବା ସହିତ ବ୍ୟାପକ ଧନଜୀବନ, ଚାଷ ଜମି ମଧ୍ୟ ନଷ୍ଟ ହେଉଛି। ଏହାକୁ ନେଇ କ'ଣ ରହିଛି ଅସଲ ସମସ୍ୟା, ରିପୋର୍ଟ ସ୍ପେଶାଲରେ ଆଜି ଦେଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚୀନ ଦେଶର ଦୁଃଖ ହୋୟାଙ୍ଗ ହୋ ଭଳି ଭଦ୍ରକ ଜିଲ୍ଲାର ଦୁଃଖ ପାଲଟିଛି ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ଚାରିଗୋଟି ଏସ୍କେପ୍। ବର୍ଷା ଦିନରେ ଏହି ଏସ୍କେପ୍ ଦେଇ ବୈତରଣୀର ବନ୍ୟା ଜଳ ନିଷ୍କାସିତ ହେବା ଫଳରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଏବଂ ତିହିଡ଼ି ଅଞ୍ଚଳର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଯାଏ। କେବଳ ସେତିକି ନୁହେଁ, ଲୋକଙ୍କ ଜୀବନ ଜୀବିକା ଦୁର୍ବିଷହ ହେବା ସହ ଧନହାନି ମଧ୍ୟ ଘଟାଏ। କେଉଁ ପରିସ୍ଥିତିରେ ଏ ବୈତରଣୀର ବାମ ପାର୍ଶ୍ୱରେ ଥିବା ଚାରିଗୋଟି ଏସ୍କେପ୍ର ସ୍ଥାୟୀ ମରାମତି କରାଯାଉନାହିଁ କିମ୍ବା ସୁଦୃଢ଼ୀକରଣ କରାଯାଉନାହିଁ ଏବଂ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, ନା ପ୍ରଶାସନିକ ସ୍ଥାଣୁତା, ନା ଜଳସମ୍ପଦ ବିଭାଗର ଅଦୂରଦର୍ଶୀ ଚିନ୍ତାଧାରା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ବର୍ଷା ଋତୁ ଆସିଲେ ସାଙ୍ଗରେ ନେଇ ଆସେ ବନ୍ୟାର ଭୟ। ଏହି ଭୟ ଭିତରେ ଏବେ ବି ଜିଉଛନ୍ତି ଭଦ୍ରକ ଜିଲ୍ଲାର ଅନେକ ଲୋକ। ଜିଲ୍ଲାରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଜି ପର୍ଯ୍ୟନ୍ତ କିଛି ବି ଯୋଜନା ହୋଇପାରିଲା ନାହିଁ। ପ୍ରତିବର୍ଷ ବର୍ଷା ଦିନେ ବୈତରଣୀ ନଦୀରେ ଆସିଥାଏ 3ରୁ 4 ଥର ବନ୍ୟା। ନଦୀର ବାମ ପାର୍ଶ୍ୱରେ ଥିବା ଭଣ୍ଡାରୀ ପୋଖରୀ ବ୍ଲକର 400 ମିଟର ଲମ୍ବା ବାଲିପୋଖରୀ ଏସ୍କେପ୍ ଏବଂ 270 ମିଟର ଲମ୍ବା କଣ୍ଟିଘାଇ ଏସ୍କେପ୍, ଧାମନଗର ବ୍ଲକରେ ଥିବା 92 ମିଟର ଲମ୍ବା ମଲ୍ଲିମାହାରା ଏସ୍କେପ୍, 60 ମିଟର ଲମ୍ବା ଗୌରାଙ୍ଗପୁର ଏସ୍କେପ୍ ଦେଇ ପ୍ରବାହିତ ହୋଇଥାଏ ବନ୍ୟା ଜଳ। ଫଳରେ ବନ୍ୟାରେ ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଡ଼ା, ସୋହଡ଼ା, ପଧାନୀ, କରଦା, ଅର୍ଜୁନପୁର, ହସନବାଦ ଆଦି ପଞ୍ଚାୟତ ସହିତ 22ଟି ପଞ୍ଚାୟତ ପ୍ରଭାବିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର ବାଲିପୋଖରୀ, ଷୋଳମପୁର, ମାଲଦା, ନପଙ୍ଗ, ପୁରୀଗାଁ, ରହଣିଆ ଆଦି ପଞ୍ଚାୟତ ସହିତ 8ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହେଉଛି। ସେହିପରି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତ ସହିତ 7ଟି ଅଞ୍ଚଳ ପ୍ରଭାବିତ ହୋଇଥାଏ। ଚାନ୍ଦବାଲି ବ୍ଲକର ସୁନ୍ଦରପୁର, ଓଲଗ, ଆରଡ଼ି, ନାନ୍ଦପୁର ଆଦି ସହିତ 7ଟି ପଞ୍ଚାୟତ ବୈତରଣୀ ବନ୍ୟାରେ ପ୍ରଭାବିତ ହେଉଛି। ଏହି 4ଟି ବ୍ଲକର 44ଟି ପଞ୍ଚାୟତ ଥିବା 218 ଗାଁର ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହେଉଛନ୍ତି। 62,000 ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଉଛି। ପ୍ରଳୟଙ୍କରୀ ବନ୍ୟା ଆସିଲେ 82ଟି ପଞ୍ଚାୟତର ପ୍ରାୟ 4,50,000ରୁ ଅଧିକ ଲୋକ ବନ୍ୟା ଘେରରେ ରହୁଛନ୍ତି। ପ୍ରତିବର୍ଷ ବନ୍ୟାରେ ଲୋକଙ୍କ ଘରେ ପାଣି ପଶିଯାଏ ଆଉ ଲମ୍ବିଯାଏ କ୍ଷତିର ଲମ୍ବା ତାଲିକା। ରାସ୍ତାଘାଟଠାରୁ ଆରମ୍ଭ କରି ଘର, ଚାଷଜମି ଏବଂ ଏସ୍କେପ୍ର ଅସ୍ଥାୟୀ ପଥର ବନ୍ଧ ସବୁକିଛି ନଷ୍ଟ ହୋଇଯାଏ।
ବନ୍ୟା ଛାଡ଼ିଲା ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏସ୍କେପ୍ ଗୁଡ଼ିକୁ ପୁଣି ମରାମତି କରୁଛି ଜଳ ସମ୍ପଦ ବିଭାଗ। ମାତ୍ର ଏହାର ସ୍ଥାୟୀ ପ୍ରତିକାର କରାଯାଉନାହିଁ। କେବଳ ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି କରାଯାଉଥିବା ଅଭିଯୋଗ ହେଉଛି। ଫଳରେ ନଦୀକୂଳିଆ ଲୋକେ ବନ୍ୟା ସମୟରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଯଦି ଭାରତବର୍ଷର ସବୁ କ୍ଷେତ୍ରରେ ଆଇନର ପରିବର୍ତ୍ତନ ଘଟୁଛି, ତେବେ ଏ କ୍ଷେତ୍ରରେ ହେବାର ଅସୁବିଧା କେଉଁଠି ଅଛି? ଯଦି ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ, ମାନ୍ୟବର ବିଧାୟକ ଧାମନଗର, ମାନ୍ୟବର ବିଧାୟକ ଚାନ୍ଦବାଲି ଏ ମିଳିତ ଭାବରେ ବିଧାନସଭାରେ ଯଦି ସ୍ୱର ଉଠାନ୍ତେ ଏବଂ ଏ ପ୍ରକାର ପରିବର୍ତ୍ତନ କରିବା ପାଇଁ ଏକ ଆଇନର ପରିଣତ କରିବା, ପରିବର୍ତ୍ତନ କରିବା ଯଦି ଚିନ୍ତା କରନ୍ତେ, ପାଟିତୁଣ୍ଡ କରି ଯେଉଁ କଥା କରି ପ୍ରଶ୍ନ ଦେଇ, ତାହେଲେ ଏ କଥାର ନିରାକରଣ ହୁଅନ୍ତା।
ମଲ୍ଲିମାରା ଯେମିତି ଆଜ୍ଞା କାମ ଚାଲିଛି, ଏ କାମରେ ଆମେ ଅସନ୍ତୁଷ୍ଟ ଅଛୁ। କାରଣ ଆମେ ସବୁବେଳେ ହଇରାଣ ଯେ ନଈ ପାଣିଟି ହେଲେ 3-4 ଦିନ 8 ଦିନ ଧରି ଯିବା ଆସିବା କରିପାରୁନାହୁଁ। ୟା ଭିତରେ ବହୁତ କଥା। ଆଉ ଏମିତି କାମ କରିବା କୌଣସି ଦାମ ନାହିଁ। ଏମିତି କାମ କରିବେ, ଇଏ 15 ଦିନ ପରେ ପାଣି ଆସିବ, ଏବେ ସବୁ ବାହାରିକି ପଳେଇବ।
ଯେଉଁ କାମ ବାର ବାର ଏଇ ବର୍ଷକୁ ବର୍ଷ ହେଉଛି, ପଥର ଏ ଢଳେଇ କରିଦେଉଛନ୍ତି, ପଥର ପକାଇ ଦେଉଛନ୍ତି, ପାଣି ହେଲା ବେଳକୁ ଭାଙ୍ଗି ଯାଉଛି। ସେଥିରେ ଆମେ ସମସ୍ତେ ହଇରାଣ ଅବସ୍ଥା ହେଉଛୁ। ତେଣୁକରି ଆମେ ଚାହୁଁଛୁ ଟିକେ ସରକାର ଅନୁରୋଧ କରୁଛୁ ଯେ କି ଆମେ ଏ ରାସ୍ତା ମଲ୍ଲିମାରା ସ୍କେପକୁ ଟିକେ ହେଉଛି ପୋଲଟେ, ଗୋଟେ ଛୋଟକାଟିଆ ଚଳିଲା ଭଳିଆ ପୋଲଟେ କଲେ ବି ଗାଡ଼ି ଘୋଡ଼ା ଭଲ ମନ୍ଦ ଯିବା ଆସିବା, ଲୋକ ଚଳପ୍ରଚଳ, ମେଡ଼ିକାଲ କେସ୍ ହେଲେ ବି ଯଦି ପାଣି ହୁଏ ଆସି ହେବନି।
ଆମେ ଚାହୁଁଛୁ ଇଏ କାମ ଅସ୍ଥାୟୀ କାମ, ଇଏ କାମରେ କିଛି ଭ୍ୟାଲୁ ନାହିଁ, ଇଏ ଭାଙ୍ଗିଯିବାର ସମ୍ଭାବନା ବହୁତ, ଇଏ କାମରେ କିଛି ଦାମ ନାହିଁ। ଆମେ ପରମାନେଣ୍ଟ କାମ ଚାହୁଁଛୁ। ଏଟା ଗୋଟେ ଉଚ୍ଚା ପୋଲ ନ ହେଇକି ବି କମ୍ ଉଚ୍ଚାରେ ପୋଲଟିଏ ହୁଅନ୍ତା, ପାଣି ତାର ଭିତରେ ତଳେ ଯାଆନ୍ତା, ପୋଲଟିଏ ହୁଅନ୍ତା, ଲୋକ ସୁରୁଖୁରୁରେ ଚଳି ଯାଇପାରନ୍ତେ, ସେଟା ଗୋଟେ ସ୍ଥାୟୀ ସଂସ୍ଥା।
ବୈତରଣୀ ନଦୀର ବାମ ପାର୍ଶ୍ୱ ନଦୀବନ୍ଧକୁ ଆଖୁଆପଦାଠାରୁ ଆରଡ଼ି ପର୍ଯ୍ୟନ୍ତ ସୁଦୃଢ଼ୀକରଣ କରାଯାଇଛି। ହେଲେ ସାମାନ୍ୟ ବନ୍ୟାରେ ଏସ୍କେପ୍ ଗୁଡ଼ିକରେ ବନ୍ୟା ଜଳ ନିଷ୍କାସିତ ହୋଇ ଗାଁ ଗଣ୍ଡାରେ ପ୍ରବେଶ କରୁଛି। ବୈତରଣୀ ନଦୀ ଧୀରେ ଧୀରେ ପୋତି ହୋଇପଡ଼ୁଥିବା ବେଳେ ଏସ୍କେପ୍ ଗୁଡ଼ିକ ବନ୍ଦ କରାଯାଉନାହିଁ। ଏମିତିକି ନଦୀର ଜଳସ୍ତର ଅନୁଯାୟୀ ତାର ଉଚ୍ଚତାକୁ ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନିଆଯାଉନାହିଁ। 1961-62ରେ ନଦୀର ବନ୍ୟା ସ୍ରୋତକୁ ରୋକିବା ସହିତ ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁରକ୍ଷା ପାଇଁ ବୈତରଣୀ ବାମ ପାର୍ଶ୍ୱରେ ଏହି ଚାରିଟି ଏସ୍କେପ୍ କରିଥିଲେ। ଏହା ମଧ୍ୟରେ 240 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଦୁଇ ପାର୍ଶ୍ୱ ନଦୀବନ୍ଧକୁ ସୁଦୃଢ଼ୀକରଣ କରାଯାଇଛି। ମାତ୍ର ଏସ୍କେପ୍ ଗୁଡ଼ିକର ସ୍ଥାୟୀ ମରାମତି କି ଉଚ୍ଚତା ବୃଦ୍ଧି କରାଯାଉନାହିଁ। ବନ୍ୟା ଜଳ ଗଭୀରତା ଜାଣିବା ପାଇଁ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରଖାଯାଇଛି। ଏଠାରେ ବିପଦ ସଂକେତ ଛୁଇଁବା କ୍ଷଣି ମଲ୍ଲିମାହାର ଏବଂ କଣ୍ଟି ଏସ୍କେପ୍, ଏହା ସହିତ ଗୌରାଙ୍ଗପୁର ଏସ୍କେପ୍ ଦେଇ ପ୍ରଥମେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ଚାଷ ଜମିରେ ପଶିଯାଏ ବନ୍ୟା ପାଣି। ଏପରିକି କଣ୍ଟି ଏସ୍କେପ୍ଟି ସରକାରୀ ରିପୋର୍ଟରେ 270 ମିଟର ଥିଲେ ବି ଏବେ ଏହା ବଢ଼ି 570 ମିଟରରେ ପହଞ୍ଚିଲାଣି। ଫଳରେ ଏହି ଏସ୍କେପ୍ରେ ବନ୍ୟାର ପ୍ରଭାବ ଅଧିକ ପରିଲକ୍ଷିତ ହେଉଛି। ସେହି ଏସ୍କେପ୍ ନିକଟରୁ ଅନ୍ୟ ଏକ ନଦୀ ମଧ୍ୟ ସୃଷ୍ଟି ହୋଇଛି। ଚାରିଟି ଏସ୍କେପ୍ ସମ୍ମୁଖ ସ୍ଥାନର 85 ହେକ୍ଟର ଚାଷ ଜମି ଚାଷ ଉପଯୋଗୀ ହୋଇପାରୁନାହିଁ। ଜମିରେ ବାଲି ଚରିଯାଇଛି। ସବୁ ଏସ୍କେପ୍ ସମ୍ମୁଖରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଲାଣି। ବୈତରଣୀ ନଦୀରେ ଥିବା ଚାରିଟି ଏସ୍କେପ୍ ପାଇଁ ଚାରୋଟି ବ୍ଲକ ଲୋକେ ଦୀର୍ଘ ଦଶନ୍ଧି ଧରି ହଇରାଣ ହରକତ ହୋଇଥାନ୍ତି। ବୈତରଣୀର ଶାଖା ନଦୀ ଗେଙ୍ଗୁଟିର 105 ମିଟର, ଗାଇଛନ୍ଦା ଏସ୍କେପ୍ 120 ମିଟର, ମଠମାହାର ଏସ୍କେପ୍ ଏବଂ 263 ମିଟର ବିଶିଷ୍ଟ କନକେଇ ଏସ୍କେପ୍ ବନ୍ୟା ପ୍ରଭାବିତଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ସାତୋଟି ଏସ୍କେପ୍ରୁ ବନ୍ୟା ପାଣି ବାହାରି ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ଏହାର ସ୍ଥାୟୀ ମରାମତି, ଏସ୍କେପ୍ ଗୁଡ଼ିକୁ ବନ୍ଦ କରିବା, ଏଗୁଡ଼ିକର ଉଚ୍ଚତା ବୃଦ୍ଧି ପାଇଁ ଆଗ୍ରହ ଦେଖାଉନି ଜଳ ସମ୍ପଦ ବିଭାଗ।
ନିବେଦନ କରିମି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଜଳ ସମ୍ପଦ ବିଭାଗକୁ ତୁରନ୍ତ ଏଥିନେଇ ଏକ ବଡ଼ ପଦକ୍ଷେପ ନେବା ସହିତ ଏଇ ଯେଉଁ କଣ୍ଟିଘାଇକୁ ଟିକେ ଉଚ୍ଚା, ଆଉ ଟିକେ ଅଧିକ ଉଚ୍ଚା କରିବା ସହିତ ତାର ପଥର ପ୍ୟାକିଂ ଆଉ ଟିକେ ଷ୍ଟ୍ରଙ୍ଗ ଏବଂ ଏଥିପାଇଁ ସ୍ୱତନ୍ତ୍ର ଯଦି ପାଖ ନିକଟରେ ଏକ ବ୍ୟାରେଜ ନିର୍ମାଣ କରାଯାଏ, ଜଳ ଠିକ୍ ଭାବରେ ନିଷ୍କାସିତ ହୋଇପାରିବ, ଭଣ୍ଡାରୀପୋଖରୀବାସୀ ବା ଭଦ୍ରକବାସୀ ଏଇ ଦାଉରୁ ରକ୍ଷା ପାଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ସ୍ଥାୟୀ ମରାମତି କଣ୍ଟିଘାଇକୁ କଣ୍ଟିଘାଇର ମାନ୍ୟତା ଦିଆଯାଉ, ତାକୁ ଏସ୍କେପ୍ର ଯେଉଁ ମାନ୍ୟତା ଏସ୍କେପ୍ ବୋଲି ଯାହା ଦର୍ଶାଯାଉଛି ବିଭାଗ ତାକୁ ସଂଶୋଧନ କରୁ, ତାକୁ ଘାଇ ଭାବରେ ନେଉ ଏବଂ ଯଦି ସେଠାରେ କଂକ୍ରିଟ ବନ୍ଧର ଉଚ୍ଚତା ନିର୍ମାଣ କରାଯାଆନ୍ତା, ଅଧିକ 2 ମିଟର ଉଚ୍ଚତା କରାଯାଆନ୍ତା, ବନ୍ୟା ଜଳ ପ୍ରତିରୋଧ ବହୁ ପରିମାଣରେ ହେଇପାରନ୍ତା।
ଆମେ ଯେତେବେଳେ ଜାଣୁଛନ୍ତି ଯେ ଏଇ ସମସ୍ୟାଟା ପ୍ରତିବର୍ଷ ଘଟୁଛି, ଏହାର ସ୍ଥାୟୀ ସମାଧାନ ଆମେ କାହିଁକି ନ କରିବା? ମୁଁ ନିଶ୍ଚିତ ଆଶା କରିବି ଆଉ ଦାବି ଜଣେଇବି, ଆଇଦର ସେ ଏସ୍କେପ୍କୁ ବନ୍ଦ କରାଯାଉ, ବନ୍ଧ ତାକୁ ଲେବୁଲ କରାଯାଉ, କିମ୍ବା ଏସ୍କେପ୍ ମାଧ୍ୟମରେ ଯେଉଁ ଜଳ ନିଷ୍କାସନ ହେବ ତାକୁ ବ୍ୟାରାଜ ଦେଇକି ସେ ଜଳକୁ ନିଷ୍କାସନ କରିବାର ଆବଶ୍ୟକ ଅଛି।
ନବନିର୍ମାଣ ସଂଗଠନ ଦାବି କରୁଛି ଯେ କଣ୍ଟି ଘାଇରେ ଏସ୍କେପ୍ଟାକୁ ଉଞ୍ଚ କର, ହାଇଟ୍ ବଢ଼ାଅ। ସେ ଯେତେ କରୁଛନ୍ତି ସେପାଖେ ଆମେ ସେତିକି କରୁ। ଆମେ ୟା ଦାବି କରୁଛୁ, ଯଦି କଣ୍ଟି ଘାଇ, ବଡ଼ି ଘାଇ, ଯେଉଁ 4 5ଟା ଘାଇ ଅଛି ତାକୁ ଯଦି ତୁମେ ପୋତିବ ନାହିଁ ଏବଂ ୱିକର ପଏଣ୍ଟରେ ପାଣି ଗଡ଼ିବ, କ୍ୟାଜୁଆଲିଟି ହେବ, ଭଦ୍ରକର କ'ଣ ପାଇଁ ହେବ? ଆଗାମୀ ଦିନରେ ସୁପ୍ରିମକୋର୍ଟକୁ ଯିବ। ଆଗାମୀ ଦିନରେ ଏଇ ଆମର ମାନବ ଅଧିକାର କମିଟିଙ୍କ ଜରିଆରେ ସୁପ୍ରିମକୋର୍ଟରେ ଉଠେଇବୁ।
ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା 4 ଗୋଟି ଏସ୍କେପ୍ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଉଥିବା ବେଳେ ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀର ଥିବା 3 ଗୋଟି ଏସ୍କେପ୍ ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ପ୍ରତିବର୍ଷ ଏହି ପଥର ପ୍ୟାକିଂ ନାମରେ, ଆପଣ ଲକ୍ଷ୍ୟ କରିଥିବେ, ପଥର ପ୍ୟାକିଂ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କିପରି କରାଯିବ, କିପରି ବୈତରଣୀ ଏବଂ ଏହାର ଶାଖା ନଦୀ ଗେଙ୍ଗୁଟିରେ ଅଳ୍ପ ପାଣି ଆସିଲେ, ବନ୍ୟା ଜଳ ସମୟରେ ପାଣି ଆସିଲେ କିପରି ନଦୀରେ ପଳାଇଯିବ, ସେଥିପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନପାରୁଥିବାରୁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ି ବଢ଼ି ଲାଗିଛି।
ସେହିପରି ବୈତରଣୀ ଏବଂ ଏହାର ଶାଖା ନଦୀରେ ଥିବା 7ଟି ଏସ୍କେପ୍କୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଆଞ୍ଚଳିକ ବନ୍ୟା ନିୟନ୍ତ୍ରଣ ସଂଗ୍ରାମ ସମିତି, ନବନିର୍ମାଣ କୃଷକ ସଂଘ, ଚାଷୀ ମୂଲିଆ ସଂଘଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ, ଧାରଣା ଓ ବିକ୍ଷୋଭ କରାଯାଉଛି। ଆନ୍ଦୋଳନକୁ ଚପାଇବା ପାଇଁ ବିଭିନ୍ନ ସମୟରେ ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି। ଏନେଇ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ରାଜନୈତିକ ଦଳର ନେତା। ଅନ୍ୟପକ୍ଷରେ ଏସ୍କେପ୍ ଗୁଡ଼ିକ ପାଖରୁ ବେଆଇନ ଭାବେ ବାଲି ଉଠାଣ ହେଉଥିବାରୁ ତାହା ନଦୀକୂଳିଆ ଲୋକଙ୍କ ପାଇଁ ଅଧିକ ବିପଦ ସୃଷ୍ଟି କରିଛି। ସ୍ଥାନୀୟ ପ୍ରଶାସନ କିମ୍ବା ଜଳସମ୍ପଦ ବିଭାଗ ଏନେଇ କିଛି ବି ପଦକ୍ଷେପ ନେଉନାହାନ୍ତି। ଏଠାକାର ଲୋକପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କରିଛନ୍ତି ଲୋକେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମସ୍ୟା ସମ୍ପର୍କରେ ବି ମୁହଁ ଖୋଲି ନାହାନ୍ତି ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ। ଯଦି ଏଭଳି ଆଭିମୁଖ୍ୟ ଜାରି ରହେ, ତେବେ ଏହାକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ନିଶ୍ଚିତ ଭାବରେ ଦାବି ଯାହା ମୂଳରୁ ଥିଲା ତାର ଦୁଇଟାଙ୍କ କଣ୍ଟିଘାଇ ଆଉ ବାଲିପୁର ଏସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ବନ୍ଦ କରି ନହେବ ତାହେଲେ ତାକୁ ହାଇଟ୍ କରିକି କଂକ୍ରିଟ୍ ୱାଲ୍ କରିକି ଭଲ ଭାବରେ ଗ୍ରେଡ୍ ବିମ୍ ପକାଇକି ତାକୁ ରଖାଯାଉ, ଆମକୁ ରକ୍ଷା କରନ୍ତୁ। ଆଉ ନଈ ବନ୍ଧର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଆମ ଏପଟଟାକୁ ଏଟାକୁ ବୈତରଣୀ ଆମେଣ୍ଡମେଣ୍ଟ କରାଯାଉ।
ଗୋଟେ ସ୍ଥାୟୀ ମରାମତି ଦରକାର ଏବଂ ତାକୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯିବା ଦରକାର ବାମ ପାର୍ଶ୍ୱକୁ। ତା ସହିତ ଏସ୍କେପ୍ ଗୁଡ଼ାକ ଟିକେ ହାଇଟ୍ ଅଧିକା ରହିବା ଦରକାର। କଣ୍ଟି ଘାଇରେ ବନ୍ୟାର ସ୍ଥାୟୀ ପ୍ରତି ହେବା ଦରକାର। ଏ ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଛୁ, ଏବେ ମଧ୍ୟ କରୁଛୁ। ଆଗାମୀ ଦିନରେ ଅଞ୍ଚଳବାସୀଙ୍କୁ ନେଇକି ଏ ଦାବିକୁ ଆହୁରି ବ୍ୟାପକ କରିବୁ।
ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଆଲୋଚନା ଚଳେଇଛୁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଇଏ ଯେତେବେଳେ ଇଏ ଆମର ଇଏ ସମସ୍ୟା ପ୍ରତି ଚରମ ଉଦାସୀନତା ପ୍ରକାଶ କରୁଛନ୍ତି, ଆମେ ତାଙ୍କ ଉଦାସୀନତାକୁ ଭାଙ୍ଗିବା ପାଇଁ, ତାଙ୍କର ବିଫଳତାକୁ ଭାଙ୍ଗିବା ପାଇଁ, ଆମେ ଚାଷୀ ଆନ୍ଦୋଳନ କରିବା ପାଇଁ ଆମେ ୟା ଭିତରେ ପ୍ରସ୍ତୁତି ଚଳାଇଛୁ ଏବଂ ଆଗାମୀ ଦିନରେ କେତେ ବ୍ୟାପକ ଆନ୍ଦୋଳନ ହୋଇପାରିବ ଆମେ ଜନସାଧାରଣଙ୍କର ସହଯୋଗରେ ସେ ବଡ଼ ଆନ୍ଦୋଳନ କରିବୁ।
ଯେ ଆମେ ମଧ୍ୟ ବିଭିନ୍ନ ସମୟରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏବଂ ଯେଉଁମାନେ ଇଞ୍ଜିନିୟର କି ଚିଫ୍ ଇଞ୍ଜିନିୟର ସହିତ ଆଲୋଚନା କରୁଛୁ, ସେମାନେ କହୁଛନ୍ତି ଯେଉଁ ବ୍ୟବସ୍ଥା ଅଛି ଇରିଗେସନ୍ ଏମ୍ବାଙ୍କମେଣ୍ଟରେ ଯେଉଁଗୁଡ଼ା ସବୁ ରଖୁଛନ୍ତି ଆପଣ, ଏସ୍କେପ୍ ରହୁଛି, ତାକୁ ପରମାନେଣ୍ଟଲି ବନ୍ଦ କରିହେବ ନାହିଁ। କିନ୍ତୁ ଯେହେତୁ ଷ୍ଟ୍ରେଙ୍ଗଦେନ୍ କରିସାରିଲେଣି ବନ୍ଧ ଗୁଡ଼ିକ, ତେଣୁ ବର୍ତ୍ତମାନ ଯେ ଏଇ ଯେଉଁ ଏମ୍ବାଙ୍କମେଣ୍ଟକୁ ରେଜିଂ କରିବା ଦରକାର, ସାଧାରଣ ପାଣିରେ ଯେମିତି ଯେ ବନ୍ୟା ପ୍ଲାବିତ ନ ହେଉ ସେତିକି ଦରକାର।
ତେବେ ଏ ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ ବିଭିନ୍ନ ଆଳ ଦେଖାଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ କହିଛନ୍ତି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାକୁ ଉଦ୍ୟମ କରିବେ। ତେବେ ଜିଲ୍ଲାବାସୀଙ୍କ ଭାବାବେଗ ଏବଂ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲାବାସୀମାନେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।